But you know, Makar Sankranti laddu ମୁଁ କାହିଁକି ବନେଇବି ଆଉ କାହା ପାଇଁ ପୂଜା କରିବି ସେ କଥା ମୁଁ ଜାଣେନି। କ'ଣ ବୁଦ୍ଧୁ, ଇଏ ଆମେରିକା ରିଟର୍ନ ଟିମ୍ ଟିମ୍ ତାରାକୁ ସତରେ ଆଦୌ ଜଣା ନଥିବ ଏ ମକର ସଂକ୍ରାନ୍ତି ପର୍ବ କ'ଣ ପାଇଁ ମନାନ୍ତି ଆଉ କାହିଁକି କରନ୍ତି। କିନ୍ତୁ ସତ କହୁଛି, ସିଏ ଯଦି ମଝିରେ ଆସିକି ପଡ଼ିବ ତାହେଲେ ମା ହିଁ ତାକୁ ଦେଖିନେବେ। ହଁ।
ହଁ ଅପା, ମୋର ମକର ଚାଉଳ ବନା ସରିଲା।
ରାଧିକା, ଏ ବର୍ଷ ସବୁ ଖାଲି ଖାଲି ଲାଗୁଛି ନାଇଁ? ଦିଅର ବାବୁଙ୍କର ତ କିଛି ମନେ ବି ପଡୁନଥିବ। ସିଏ ବଜାରକୁ ଯାଇ ନଟେଇ, ଗୁଡ଼ି, ମାଞ୍ଜା ସୂତା ସବୁ ନେଇକି ଆସନ୍ତି ଆଉ ଆମେ ସମସ୍ତେ ଛାତ ଉପରକୁ ଯାଇକି ଗୁଡ଼ି ଉଡ଼ଉ ନା, କେତେ ମଜା ଆସେ। ଘରେ ଏ ବର୍ଷ ମକର ସଂକ୍ରାନ୍ତିର ମାହୋଲ, ସେ ପରିବେଶ, ସେ ଖୁସି ଆଉ ଦେଖାଯିବନି।
ମ୍ୟାଡ଼ାମ ଜି, ଜେଣ୍ଟଲମ୍ୟାନ୍। ଆଲ୍ୟ ମ୍ୟାଡ଼ାମ ଜି, ତମେ ଏଇଠି? ଆମେ ତମକୁ କୁଆଡ଼େ କୁଆଡ଼େ ଖୋଜିକି ଆଇଲେ।
ବାବାରେ, ଗୋପାଳ ଜଗା, ଇଏ ସବୁ କ'ଣ? ତୁ ଏମିତି ନିଜ ବେକରେ ଏତେ ଗୁଡ଼ାଏ ମେଡାଲ୍ସ ଝୁଲେଇଛୁ, ଏମିତି ପୁରୁଣା ଟ୍ରଫି ଧରିଛୁ, କ'ଣ ଏସବୁ?
କ'ଣ ମୋ କଖାରୁ ଭାଉଜ, ତମେ ବୁଝିପାରୁନା। କଖାରୁ ଭାଉଜ, ମ୍ୟାଡ଼ାମ ଜି, ଏସବୁ ଆମେ ତମକୁ ଦେଖିବାକୁ ଆଣିଛ। ଦେଖୁନା, ଏଇ ଦେଖ ମେଡାଲ, ମେଡାଲ ଦେଖ, ଏଇ ଟ୍ରଫି, ଟ୍ରଫି ଦେଖ, ମେଡାଲ ଦେଖ, ଦେଖ।
ଏସବୁ ତ ଆମକୁ ଦେଖାଯାଉଛି, ହେଲେ ବାବା ବୋବାଲ ଜଗା, ଏସବୁ ତୁ ଉଠେଇଲୁ କୋଉଠୁ?
ହଉ, ଉଠେଇଛ, ଉଠେଇବ କାହିଁ, ଉଠେଇବ କାହିଁକି? ହଁ, ଏସବୁ ଆମେ ନିଜେ ଜିତିଛ, ନିଜର ଏସବୁ।
ହଁ।
ଏ କପ୍ ମେଡାଲ ନିଜେ ଜିତିଛ। ଆମେ ଗେଣ୍ଟେଲ ଜଗା ଜିତିଛ ଆମେ ନିଜେ।
ହଁ, ବାଡ଼ିଆ ପିଟା, ମାରପିଟ, ଛତ୍ରାମି ବାତ୍ରାମି ଏଇ ସବୁ ପାଇଁ ତତେ ମେଡାଲ ଓ ଟ୍ରଫି ମିଳିଥିବ।
Joking, huh? Joking. You good joke. Joke good you. You good joke you are. ହେଲେ ମ୍ୟାଡ଼ାମ ଜି, ଭାଉଜ, ଏଇଟା ଆଉ ଏଇଟା ସ୍କୁଲରେ ମିଳିଥିଲା ଆମକୁ। ଆମେ ପଢ଼ା ଲେଖାରେ ଭାରି ଭଲ ଥିଲ, ଭଲ ପଢ଼ାପଢ଼ି କରୁଥିଲ ଆମେ। ଦେଖ, ଏଇଟା ନୁହେଁ, ଏଇ ସୁନା, ଏଇ ମେଡାଲଟା ଆମେ ଗଣିତରେ ଫାଷ୍ଟ ହେଇଥିଲ, ସେଇଥିପାଇଁ ଆମକୁ ଏଇଟା ମିଳିଥିଲା। ଆଉ ଦେଖୁନା ଏଇଟା, ଏଇଟା କୁଆଡ଼େ ଗଲା ଏଇଟା, ଏଇଟା ଦେଖୁନା, ଏଇ ହିନ୍ଦୀରେ ଭଲ କରିଥିଲ ଆମେ, ସେଇଥିପାଇଁ ଏଇଟା ମିଳିଥିଲା। ଏଇ ଦେଖ, ଏଇ ଟ୍ରଫି, ଏଇଟା ନୁହେଁ, ଏଇଟା ଆମେ ଦୌଡ଼ରେ ଫାଷ୍ଟ ହେଇଥିଲ, ସେଇଥିନାଗି ଆମକୁ ଏଇଟା ମିଳିଥିଲା।
ସ୍କୁଲ କଥା ମନେ ପଡ଼ିଯାଏ। ବିଶ୍ୱାସ କରିବ ନାହିଁ, ଆମେ ସ୍କୁଲରେ ନା ସବୁ କଥାରେ ନମ୍ବର 1 ଥିଲ, ସବୁ କଥାରେ। ଆଉ ଏଇଟା ଦେଖୁନା, ଏଇଟା ହେଉଛି ଏଇ ଯୋଉ ବଡ଼ ପେଣ୍ଡୁ, ବଡ଼ ପେଣ୍ଡୁ, ବଡ଼ ପେଣ୍ଡୁ ଖେଳରେ ଭଲ ଖେଳିଥିଲା ଆମେ ପେଣ୍ଡୁ ସହିତ। ସେଇଥିରେ ଏଇଟା ଆମକୁ ମିଳିଥିଲା, ଏଇ ଯୋଉ ଫୁଟବଲ ଏଇଟା ସେଇଥିରେ ମିଳିଥିଲା ଆମକୁ। ତେବେ ବିଶ୍ୱାସ କରିବ ନାହିଁ, ଆମ ସ୍କୁଲରେ ଯେତେ ବି ଥିଲେ ମାଷ୍ଟର ମାଷ୍ଟରାଣୀ ପିଲାମାନେ ଯେତେ ଯିଏ ଥିଲେ ନା, ମୋତେ ଭାରି ଭଲ ପାଉଥିଲେ। ଏମିତିକି ଆମର ଯୋଉ ପ୍ରଧାନ ମାଷ୍ଟର, ସିଏ ବି ମୋତେ ଭାରି ଭଲ ପାଉଥିଲେ। ଭାରି ଭଲ ଭଲ ଛାତ୍ର ଥିଲୁ ଆମେ। ଏଇ ଦେଖୁନା ଆମ ଇସ୍କୁଲ ବହି ଆମେ ଦେଖାଉଛୁ। ଆମ ମାଷ୍ଟର ମାଷ୍ଟରାଣୀ ଯେତକ ଥିଲେ ମୋତେ ପିଲାମାନଙ୍କ ଆଗରେ ପଢ଼ିବା ପାଇଁ କହୁଥିଲେ। ସେ ଯେଉଁ କୁହନ୍ତିନି ବହି ଧରିକି ପଢ଼ିବା, ରିଡ଼ିଂ କରିବା ପାଇଁ କହୁଥିଲେ। ଆମେ ଫଟାଫଟ କରିଦେଉଥିଲ, ଭଲ ପାଠ ପଢ଼ୁଥିଲ ନା, ଫଟାଫଟ ପଢ଼ି ଦେଉଥିଲ। ଦେଖିବ ପଢ଼ିକି ଶୁଣେଇବା, ଆମେ ପଢ଼ୁଛ। ହଁ, ମସ୍ତକ ଦେହର ଉତ୍ତମ ଅଙ୍ଗ। ପ୍ରତି ହସ୍ତରେ 5ଟି ଆଙ୍ଗୁଳି, ପ୍ରତି ପାଦରେ 5ଟି ଆଙ୍ଗୁଳି। ମନୁଷ୍ୟର 2ଟି ବାହୁ, 2ଟି ହସ୍ତ, 2ଟି ପାଦ, 2ଟି କର୍ଣ୍ଣ, 2ଟି ଓଷ୍ଠ, ସରି ହଁ ଦୁଇଟି ଓଷ୍ଠ, ନାସିକରେ 2ଟି ରନ୍ଧ୍ର, ଉଦରରେ ପାକଯନ୍ତ୍ର ଅଛି। ମସ୍ତକରୁ ପାଦ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ରକ୍ତ ପ୍ରବାହିତ ହେଉଅଛି।
ଜଗା, ତୁ ସ୍କୁଲ ବି ଯାଇଥିଲୁ?
ହଁ, ଯାଇଥିଲ ନା, ଯାଇଥିଲ। ଆମେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲ।
ଦଶମ ଯାଏ ପଢିଛୁ, ତାହେଲେ ପାଠ ପଢା ଛାଡି ଚୋରି କଣ ପାଇଁ କଲୁ? କଣ ହେଲା ଜଗା?
ସେଇଠି ପା ସବୁ ଗଡ଼ବଡ଼ ହେଇଗଲା। ଆମର ତ ବୋପା ନଥିଲା, ଆମେ ଜନ୍ମ ହେବା ଆଗରୁ ଚାଲି ଯାଇଥିଲା ସେ। ଆଉ ରହିଲା ମା, ସେ ହିଁ ଆମକୁ ପାଳି ପୋଷିକି ବଡ଼ କଲା। କାମ କରୁଥିଲା ମା, ତେମ ନେଖା ଏଇ ବଡ଼ ଲୋକଙ୍କ ଘରେ ସେ କାମ କରୁଥିଲା, ଏଇ ଯେଉଁ ଘର କାମ ସବୁ କରୁଥିଲା। ସେଇ ତ ଆମକୁ ପାଳି ପୋଷିକି ବଡ଼ କଲା, ସେଇ ଆମକୁ ପଢ଼େଇଲା, ନେଖେଇଲା, ଏତେ ବଡ଼ ମଣିଷ କଲା। ହେଲେ କ'ଣ ହବ, ହଠାତ୍ ଆମ ମାଆର ଦେହଟି ଖରାପ ହେଇଗଲା, ବେମାରରେ ପଡ଼ିଲା। ସିଏ ଯାଇପାରିଲା ନାହିଁ, ଏ ଯେଉଁ କାମ କରୁଥିଲା ହେଲା ବଡ଼ ଲୋକଙ୍କ ଘରେ, ଆଉ ସେ ବଡ଼ ଲୋକଙ୍କ ଘରକୁ ଯାଇପାରିଲା ନାହିଁ କାମ କରିବା ପାଇଁ। ପାଖରେ ପଇସା ଫଇସା କିଛି ବି ନଥିଲା, ବହୁତ ଅଭାବ ହେଲା ଆମର। ବାସ୍ ସେଇଠୁ ଆମର ସବୁକିଛି ଓଲଟିଗଲା। ଆଉ ଜାଣିଛ ନା, ଆମ ମା ଯେଉଁ ବେମାର ପଡ଼ିଲା ନାହିଁ କି, ସେଇଠୁ ତ ଆମେ ପାଠ ସାଠ ପଢ଼ିବା ଛାଡ଼ିଦେଲୁ। ଆଉ କ'ଣ ତା ନହେଲେ ମ୍ୟାଡ଼ାମ ଜି ଆମେ ଆଜି ବି ବହୁତ ପାଠ ସାଠ ପଢ଼ିଥାନ୍ତ, ବଡ଼ ଲୋକ ଖଣ୍ଡେ ହେଇଥାନ୍ତ ଆମେ। ଲୋକେ ଆମକୁ ଦେଖିଥିଲେ ସଲାମ ଠୁଙ୍କିଥାନ୍ତେ। ଯେଉଁ ସମୟରେ ପାଠ ସାଠ ପଢ଼ିଥାନ୍ତ, ସେଇ ସମୟରେ ଗଲ ଚାକିରି ଖୋଜିବା ନାକି, ଆଉ ପଢ଼ିପାରିଲ ନାହିଁ। ହେଲେ ମୋତେ ସେମିତି ଢଙ୍ଗର କିଛି ଚାକିରି ମିଳିଲା ନାହିଁ ମୁଁ। ତାପରେ ଆମେ ଆଉ କ'ଣଟା କରିଥାନ୍ତ, ଘରେ ପୁଣି ବେମାର ମାଟିଏ, ପିନ୍ଧିବାକୁ କନା ନାହିଁ, ଖାଇବା ନାଗି ଦାନା ନାହିଁ, ସେଥିରେ ପୁଣି ମାଆର ଔଷଧ ଆସିଥାନ୍ତା, ଏସବୁ କେମିତି ହେଇଥାନ୍ତା? ଚାକିରି ବି ନଥିଲା ନା, ଆଉ ପେଟକୁ ଖାଇବା ଯିବା ପାଇଁ ଦାନା ବି ନଥିଲା। ତ ଚାକିରି ଯେତେବେଳେ ନ ମିଳିଲା ନା, ଆମେ ବାଧ୍ୟ ହେଇକି ଚୋରି କରିବା ଆରମ୍ଭ କରିଦେଲ। ହଁ, କଲ ଚୋରି, ଆମେ ମାନୁଛ କଲ, ଆମେ ଚୋରି କଲ। ହେଲେ କ'ଣ ହବ, ହଠାତ୍ ଆମ ମା ଆମକୁ ଛାଡ଼ିକି ଚାଲିଗଲେ। ଉପରକୁ ଏକଲା କରିଦେଲା ମତେ। ଆଉ ଦେଖୁନା, ବୋପାର ମାନେ କ'ଣ ଆମେ ଜାଣିନଥିଲ। ଆଉ ମା ଯେତେବେଳେ ଚାଲିଗଲା ଆମେ ଅନାଥ ହେଇଗଲ।
ଲୋକେ ଯେଉଁ କୁହନ୍ତିନି ବୋପା ଛେଉଣ୍ଡ ମା ଛେଉଣ୍ଡ, ହେଇଗଲା ଆମେ ଏ ପୁରାପୁରି ଦୁନିଆରେ ନା ମ୍ୟାଡ଼ାମ ଯେ ଆମେ ଏକେଲା ହେଇଗଲ ତ ଆଉ କ'ଣ କରିଥାନ୍ତ?
ସାତ୍ୱିକ, ମୁଁ ତ ରୁମକୁ ହିଁ ଯାଉଥିଲି ତୋ ପାଇଁ ଜଳଖିଆ ଆଉ ଜୁସ୍ ନେଇକି। ଆ ବାବା, ଖାଇନେବୁ ଆ। ତୋ ହାତରେ ଏଇଟା କ'ଣ କି ବାପା?
ମା, ଏଇଟା ଫଟୋ।
କାହା ଫଟୋ? ହଉ, ଏଇ ଫଟୋ। ଆରେ, ଏଇଟା ପରା ତୋ ପିଲାବେଳର ଫଟୋ। ସେତେବେଳେ ବୋଧହୁଏ ତୁ 6-7 ବର୍ଷର ହେଇଥିବୁ। କ'ଣ ତୋର କିଛି ମନେ ପଡ଼ୁନି? ଜାଣିଛୁ ନା, ତୁ ପିଲାବେଳେ ଭାରି ଦୁଷ୍ଟ ଥିଲୁ, ମହଲାଟା ସାରା ମୋତେ ଦୌଡ଼ଉଥିଲୁ। ତୋର କ'ଣ ଫଟୋ ଦେଖିକି କିଛି ମନେ ପଡ଼ୁନି? ପିଲାଦିନର ଏମିତି ଗୁଡ଼ାଏ ଫଟୋ ଅଛି। ତୁ ଆଗ ଜଳଖିଆ କରିନେ, ତାପରେ ମୁଁ ତତେ ଏମିତିକା ଫଟୋ ଗୁଡ଼ାଏ ଦେଖେଇବି।
ହେଲେ ମା, ଏ ସ୍ତ୍ରୀ ଲୋକ ଜଣକ କିଏ? ହେଲେ ମା, ଏ ସ୍ତ୍ରୀ ଲୋକ ଜଣକ କିଏ?
ଓ, ଇଏ ପରା କୁସୁମ, ଆମ ମହଲରେ କାମ କରୁଥିଲା। ଆରେ ଗଦା, ତୁ ଯା ସାତ୍ୱିକ ରୁମ୍ରେ ତା ଜଳଖିଆ ଥୋଇ ଦେଇକି ଆ। ବାପାରେ ସାତ୍ୱିକ, ଯା ଜଳଖିଆ ଖାଇଦେବୁ ଯା, ନହେଲେ ଥଣ୍ଡା ହେଇଯିବ। ମୋତେ ଏ ଫଟୋ ଦେ, ମୁଁ ତୋର ଆଲମାରି ଭିତରେ ରଖିଦେବି, ହେଲା? ଦେ ଯା।
ଯାହା ମନେ ପଡ଼ୁଛି, ସାତ୍ୱିକ ଜନ୍ମ ହେଲା ବେଳେ କୁସୁମ ତ କାମ ଛାଡ଼ି ଚାଲି ଯାଇଥିଲା। ହେଲେ କୁସୁମ ପୁଣି ମହଲକୁ କେତେବେଳେ ଆସିଲା?
ହେଲେ ଜଗା, କିଛି ଖରାପ ଭାବିବନି, ହେଲେ କ'ଣ ସେତେବେଳେ ଚୋରି କରିବାଟା ତମ ପାଇଁ ଏକମାତ୍ର ରାସ୍ତା ଥିଲା?
ମ୍ୟାଡ଼ାମ ଜି, ପରିସ୍ଥିତି ନା ମଣିଷକୁ କୋଉଠୁ ନେଇକି କୋଉଠି ପହଞ୍ଚେଇ ଦିଏ। ସତ କହୁଛ ମ୍ୟାଡ଼ାମ ଜି, ଆମ ଆଖିକୁ ଯୋଉ କାମ ଦିଶିଲା ନା, ଆମେ ସେଇ କାମ କରି ଆରମ୍ଭ କରିଦେଲୁ। କାହିଁକିନା ମଣିଷ ନା ମ୍ୟାଡ଼ାମ ଜି, ଖାଇବା ପାଇଁ, ଜିଇଁବା ପାଇଁ ପଇସା ଦରକାର ଥିଲା, ବହୁତ ଜରୁରୀ ଥିଲା ପଇସାର। ଏଇ ଦେଖ ମ୍ୟାଡ଼ାମ ଜି, ଦେଖୁନା ଆମେ କ'ଣ ପାଇଁ ଆଇଥିଲ, କ'ଣ ସବୁ। ଏଇ ଦେଖ ଦେଖ।
ଏ ଜଗା, ତୁ ଯଦି ଦଶମ ଶ୍ରେଣୀ ଯାଏ ପାଠ ପଢିଥିଲୁ, ତାହେଲେ ମୋଠୁ ଇଂଲିଶ କ'ଣ ପାଇଁ ଶିଖିଥିଲୁ?
ଏଇ ତ ଆଉ ଭାଉଜ, ତମେ ବୁଝିପାଇଲ ନାହିଁ ବୋଧେ। ଏ ଆମେ ଯୋଉ ଦଶମ ଯାଏଁ ପଢୁନଥିଲ କି, ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ସେଠି ଯୋଉ ଇଂଲିଶ ପଢା ହଉଥିଲା, ସେସବୁ ଆମେ ପୋଡ଼ି ପୋଡ଼ାଇ ଖାଇ ଦେଇଥିଲ। ଆମର ସବୁ ପାଠ ହଉଥିଲା, ଏଇ କେବଳ ଏଇ ଇଂଲିଶଟା ତ ହେଇପାଇଲାନି, ସେଇଥିପାଇଁ ଆମ ନାଇଫଟା ମାଡ଼ ଖାଇଗଲା। ଆଉ ଏଇ ଇଂଲିଶ ତ ଆମର ହଉ ତ ନଥିଲା କହିଲୁ, ଆମେ ଲେଖି ପାରୁନଥିଲ କି ଭଲରେ ପଢ଼ି ବି ପାରୁନଥିଲ, ଆଉ ସେଇଥିପାଇଁ ତ ଗୋଟେ ଢଙ୍ଗର ଚାକିରିଟେ ବି ମିଳିଲା ନାହିଁ।
ଏଇ।
ହଁ ଛାଡ଼, ଏସବୁ କ'ଣ ପାଇଁ, ମାନେ ଏମିତି ନଡ଼ୁ ଫଡ଼ୁ କାହିଁକି ମନା ହଉଛ ଆଜି ଏଇଠି?
ପୂଜା କରିବା ପାଇଁ।
ପୂଜା? ଓ, ଏ ଶୈତାନ ମାନଙ୍କ ମହଲରେ ଆଜି ଏମିତି କି ପୂଜା ହଉଛ କି?
ଆଜି ପରା ସଂକ୍ରାନ୍ତି।
ସଂକ୍ରାନ୍ତି? ସଂକ୍ରାନ୍ତି?
ମକର ସଂକ୍ରାନ୍ତି।
ମକର, ଏ ଯୋଉ ଗୁଡ଼ି ଉଡ଼ା ସଂକ୍ରାନ୍ତି ତ?
ହୁଁ, ଗୁଡ଼ି ଉଡ଼ା ସଂକ୍ରାନ୍ତି। ହେଲେ ଏ ବର୍ଷ ଏ ଘରେ ପ୍ରାୟ ସବୁ ମକର ସଂକ୍ରାନ୍ତି ଖାଲି ଖାଲି ରହିବ। ଦିଅର ବାବୁ ବହୁତ ଧୁମଧାମରେ ମକର ସଂକ୍ରାନ୍ତି ମନାଉଥିଲେ, ତାଙ୍କର ତ ଏବେ କିଛି ବି ମନେ ବି ନାହିଁ। ଦିଅର ବାବୁଙ୍କ ସାଙ୍ଗରେ ମକର ସଂକ୍ରାନ୍ତି ମନେଇବା, ଗୁଡ଼ି ଉଡ଼େଇବା ଭାରି ଭଲ ଲାଗୁଥିଲା।
ହଁ, ମଜା। ହଁ ତ ଆଜି ତ ତମେ ଆମକୁ ତମ ଦିଅର ବୋଲି ଭାବିନିଅ। ଇନ୍ତିରେ ତ ଆମେ ତମ ଦିଅର ନା, ଦିଅର ନା ନାଇଁ? ଆଜି ମିଶିକି ଗୁଡ଼ି ଉଡ଼େଇବା ଆଉ କ'ଣ? ଆଁ, ଆଜି ମିଶିକି ଗୁଡ଼ି ଉଡ଼େଇବା ଆଉ କ'ଣ? ଆଁ,
କ'ଣ ହେଲା?
କ'ଣ କହିଲୁ? କ'ଣ କହିଲୁ? ମୁଁ ତତେ ଦିଅର ବାବୁ ବୋଲି ଭାବି ନେବି? କୋଉ ଖୁସିରେ ବା?
ଆରେ ଏଇ ଦେଖୁନା, ଇରେ, ଆମେ କ'ଣ ସେଇ ମତଲବରେ କହିଥିଲ ଯେ ତମେ ରାଗି ଯାଉଛ? କଖାରୁ ଭାଉଜ ଭାଉଜ, ଆମେ ତମକୁ ଏମିତି ସାଡ୍ ଅବସ୍ଥାରେ ଦେଖିପାରିବ ନାହିଁ। ଏଇ ଏବେ ଯିବ, ଗୁଡ଼ି ନେଇକି ଆଇବ ଆଉ ଫୁଲ ଗୁଡ଼ି ଉଡ଼େଇବା। ଆମେ ସମସ୍ତେ ମିଶିକି ଗୁଡ଼ି ଉଡ଼େଇବା, ସମସ୍ତେ ମିଶିକି। ସେ ଯୋଉ କ'ଣଟା ସେଇଟା, ସେଇ ସଂକ୍ରାନ୍ତି ମ ତମର ଯୋଉ ମକର ସଂକ୍ରାନ୍ତି କରିବା, ସମସ୍ତେ ମିଶିକି କରିବା। ଏ ଇଂଲିଶରେ ଯୋଉ କ'ଣ, ଏନ୍ଜୟ କରିବା ଆମେ ସମସ୍ତେ ମିଶିକି। ହଁ।
ସତରେ? ହେଇଯାଉ ତାହେଲେ।
ଆମେ ଯାଉଛ, ଗୁଡ଼ି, ସୂତା, ମାଞ୍ଜାର, ନଟେଇର ବ୍ୟବସ୍ଥା କରୁଛ। ହୁଁ, ଯାଉଛ। ଇଏ ସେଇ ଖୁସିରେ ଗୋଟେ ମିଠା ଯାଉଛ, ଆମେ ଆଣିକି ଆସିବ ଗୁଡ଼ି, ସୂତା।
ସେ ପୁରା ପାଗଳଟା ନା, ଯାହା କୁହନ୍ତି ଫୁଲ ମେଣ୍ଟାଲିଆ।